ତ ହାଇ ହ୍ୟାଲୋ ଗାଇଜ, ନମସ୍ତେ। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଯେପରି ଆପଣ ଦେଖିଥିଲେ ଗଲା ରବିବାର ହେଲା ଯେଉଁ ଭିଡ଼ିଓଟା ହେଇଥିଲା, ଆରମ୍ଭ ହେଇଥିଲା ଆମର ମା ମଂଗଳା ପୁଜା। ତ ଆଜି ସେଇ ଭିଡ଼ିଓର ପାର୍ଟ 2ଟା ହେଉଛି, ତ ସେକେଣ୍ଡ ସପ୍ତାହ ହେଲା।
हाय नमस्कार, कैसे हो?
हाय हेलो गाइस, कैसे हो आप लोग?
बात खा ले, खा ले।
ସାଙ୍ଗମାନେ, ମୁଁ ବି ଅଛି ଆମର ଯେଉଁଠି ମା ମଂଗଳା ପୁଜା ହେଉଛି ହେଲା। ଏଠି ଏବେ ଗୀତ ବଜାଉଥିଲୁ। ଏବେ ଟିକେ ବନ୍ଦ କରାହେଇଛି, କାହିଁକିନା ଏବେ କ'ଣ ପୂଜା ହେବ, ଟିକେ ଘଟ ଫଟ ଆଣିବାକୁ ଯିବେ। ତ ଘଟ ଆଣିଲା ପରେ ଗୋଟେ ଭିଡ଼ିଓ ହେବ। ତ ଏବେ ଟିକେ ବନ୍ଦ ହେଇଛି ଗୀତ, ଯେହେତୁ ମୁଁ ବଜାଉଥିଲି ହେଲା, ମୁଁ ଟିକେ ବଜେଇ ଦେଉଥିଲି ଆସିକି। ତ ଏବେ ଘଟ ଆଣିବାକୁ ଯିବେ, ତ ଦେଖିବା କ'ଣ କ'ଣ କରୁଛନ୍ତି ହେଲା।
ହ୍ୟାଲୋ ଭାଇ, ନମସ୍କାର। ରାହୁଲ ଭାଇ କେମିତି ଡିଜେ ବଜାଉଛନ୍ତି? ଡିଙ୍ଗ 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 ଡିଙ୍ଗ।
ତ ସାଙ୍ଗମାନେ, ଯେହେତୁ ଆପଣ ଦେଖିଥିବେ, ଆମର ଶୁଭମ ଭାଇ ବହୁତ ଦିନ ହେଲା ଭିଡ଼ିଓରେ ଆସୁନଥିଲେ। ତ କାହିଁକି ଭିଡ଼ିଓରେ ଆସୁନଥିଲେ, ଆମେ ଏବେ ନିଜେ ଶୁଭମ ପାଖକୁ ଯାଇକି ପଚାରିବା।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ମୁଁ ଭିଡ଼ିଓରେ ଆସି ନ ପାରୁଥିବା କାରଣ ହେଉଛି, ଦେଖିପାରୁଥିବେ ଆଜ୍ଞା,
समझ रहे हो? समझ रहे हो आप? समझ रहे हो ना?
ଏଇ ଦାୟିତ୍ୱରେ ତ ମୁଁ ରହିଛି। ଆଉ ଆମ ଗାଁ ମଙ୍ଗଳା ଓଷାରେ ଏଇଠି ତ ମୁଁ ରହିଯାଇଛି। ଆଉ
ସାଙ୍ଗମାନେ ଦେଖିଲେ, ଆମର ଶୁଭମ ଭାଇ କହିଲା କି ସେ ବହୁତ ମାନେ ପୁରା ବ୍ୟସ୍ତ ରହିଛି, ପୁରା ବିଜି ରହିଛି। ସେଇ କାରଣ ଯୋଗୁଁ ସେ ପୁରା ଅପରେଟର ଅଛି, ସେ ଗୀତ ବଜାଏ। ତ ଆଜି ମୁଁ ଆସିଥିଲି, ଆଜି ମୁଁ ବଜେଇଲି ହେଲା। ଆଉ ସେ ଏଇ କାରଣରୁ ଭିଡ଼ିଓରେ ଆସିପାରୁନଥିଲା, ତ ଭିଡ଼ିଓ ବି ପୁରା ଜମଦାର ହେଇପାରୁନଥିଲା। ତ ଆଜି ସେକେଣ୍ଡ ରବିବାର, ତ ଆଜି କିଛି ହେବ। ତ ଆଗକୁ ଦେଖ ଭିଡ଼ିଓ, ଆଗକୁ ଦେଖ, ଜାଣିପାରିବ ହେଲା କ'ଣ।
ଆପଣ ଦେଖିପାରୁଥିବେ ଆମ ଗାଁ ଝିଅମାନେ କେମିତି କଟିଂ ହଉଛନ୍ତି।
ସବୁ ମୁଁ ତ ସେଇଦିନ ମନା କରାଇଛି, ମୁଁ ଜାଣିଛି। ଘୁରି ଘୁରି ଯା।
ମୁଁ ଜାଣେନି,
ବେକରେ
ଆଉ ସାଙ୍ଗମାନେ, ଆମ ଗାଁରେ ଏଇଭଳିଆ ପୂଜା ହୁଏ ହେଲା, ଏଇଭଳିଆ ପୂଜା ହୁଏ। ଆଉ ଏବେ ବର୍ତ୍ତମାନ ପୂଜା ସରିଯାଇଛି, ତାପରେ ଭୋଗ ଖାଇଲୁ, ଏବେ ଭୋଗ ଦେଲେ। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ଗୋଟେ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିବେ ତ ସବସ୍କ୍ରାଇବ୍ କରିବେ ହେଲା।